Hello my dear student, welcome to Kagupati Talk Official my YouTube ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଦେଖନ୍ତୁ, ଯେଉଁମାନେ MPHW, multi purpose health worker, ଯେଉଁମାନେ OSSSର ଆପ୍ଲାଏ କରିଥିଲେ, ଆପଣମାନେ ଏହି ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ। ଆପଣମାନେ ଯେଉଁମାନେ ଯଦି MPHWର ଯଦି ଆଡ଼ମିଟ୍ କାର୍ଡ଼ ଆସେ, ଆପଣମାନେ କେମିତି ଡାଉନଲୋଡ଼୍ କରିପାରିବେ, ଏହି ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ। ଯଦି ଯେଉଁମାନେ ଏହି ଚ୍ୟାନେଲକୁ ନୂଆ ଅଛନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଆପଣମାନେ ନୂଆ ନୂଆ ଅପଡ଼େଟ୍, ଲାଟେଷ୍ଟ ଜବ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ଦେଖନ୍ତୁ, ଆପଣଙ୍କର ଯେକୌଣସି ମୋବାଇଲର ବ୍ରାଉଜରେ ଓପନ୍ କରିବେ।
ନ କାନ୍ଦବାର ନନି, ନାଇଁ କାନ୍ଦବାର ରେ, ନାଇଁ
ସରି, ଟିକେ ସ୍ଲୋ ଅଛି।
କାନ୍ଦବାର ନାଇଁ
ଟାଇପ୍ କରିବେ OSSSC।
କାନ୍ଦିଗଲେ ନାହିଁ, କାନ୍ଦିଗଲେ ନାହିଁ।
OSSSC click କରିବେ। ଦେଖନ୍ତୁ, ତଳେ OSSSକୁ କ୍ଲିକ୍ କରିବେ। ଏଭଳି ଭାବରେ ପେଜଟି ଓପେନ୍ ହେଇଛି। ଲଗ୍ଇନ୍କୁ ଯିବେ। ଦେଖନ୍ତୁ, ଆପ୍ଲାଏ ସମୟରେ ଯେକୌଣସି ଆପଣଙ୍କର user name, registration mobile number, email ID, ଯେକୌଣସି ଗୋଟେ ଇମେଲ୍ ID ଏଠି ଦେବେ। ତାପରେ ପାସୱାର୍ଡ଼ ଦେଇଦେବେ। ତାପରେ କ୍ୟାପଚାରେ କ୍ଲିକ୍ କରି ଆପଣମାନେ ଲଗ୍ଇନ୍ କରିକି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଦେଖିପାରିବେ। ଯଦି ଆପଣଙ୍କର ଇମେଲ୍ ID କିମ୍ବା ପାସୱାର୍ଡ଼ ଭୁଲି ଯାଇଛନ୍ତି, ଆପଣଙ୍କ ମୋବାଇଲ୍ ନମ୍ବର ଦେବେ ଏଠି। ତାପରେ ଲଗ୍ଇନ୍ ୟୁଜିଂ OTP କୁ କ୍ଲିକ୍ କରିବ। ତାପରେ ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବରରେ ମେସେଜ୍ OTP number ଯିବ, ପାସୱାର୍ଡ଼ରେ ଟାଇପ୍ କରିବେ। ତାପରେ କ୍ୟାପଚା କ୍ଲିକ୍ କରି ଲଗ୍ଇନ୍ କରିକିରି ଆପଣମାନେ ଦେଖିପାରିବେ ଆପଣଙ୍କର ଆଡ଼ମିଟ୍ କାର୍ଡ଼। Thank you.